ପାଳିତ ହୋଇଯାଇଛି କୁମାର ପୂର୍ଣ୍ଣିମା। କିନ୍ତୁ କୁମାର ପୂର୍ଣ୍ଣିମା ଉତ୍ସବ ସରିବାର ଗୋଟେ ଦିନ ପରେ ଦେଖିବାକୁ ମିଳିଛି କଣ୍ଢେଇ ବାହାଘର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆଗଡ଼ରେ ହିନ୍ଦୁ ଧର୍ମ ରୀତିନୀତି ଅନୁସାରେ ଆନୁଷ୍ଠାନିକ ଭାବେ ଗତକାଲି ବିଳମ୍ବିତ ରାତିରେ ପାଳିତ ହୋଇଛି କଣ୍ଢେଇ ବାହାଘର। ଦୁଇ ଝିଅ, ଜଣେ ବର ଓ ଆଉ ଜଣେ କନ୍ୟା ଭୂମିକାରେ ବିବାହ ବେଦୀରେ ବାହା ହୋଇଛନ୍ତି। ପ୍ରସେସନ, ବାଣା ବାଜା ସହିତ ରୀତିନୀତି ଅନୁସାରେ ହୋଇଛି ବିବାହ। ଦେଖନ୍ତୁ ଅସ୍ତରଙ୍ଗରୁ ଏହି ରିପୋର୍ଟ।
କୁମାର ପୂର୍ଣ୍ଣିମା ଉତ୍ସବରେ ଗୋଟେ ସ୍ୱତନ୍ତ୍ର ରୀତିନୀତିର କଣ୍ଢେଇ ବାହାଘର ଦେଖିବାକୁ ମିଳିଛି ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ପଞ୍ଚାୟତରେ। ଆମ ପାଖରେ ସେ କଣ୍ଢେଇ ବାହାଘରର କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଆମ ପାଖରେ ଜଣେ ବର ଅଛନ୍ତି ଏବଂ କନ୍ୟା ଅଛନ୍ତି। ଉଭୟ ଦୁଇ ଜଣ ହେଉଛନ୍ତି ଝିଅ, ଆଉ ଏମାନଙ୍କ ଭିତରେ ଆଜି ବିବାହ ଆମର ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ଅନୁଷ୍ଠିତ ହବ। ଆମେ ବର୍ତ୍ତମାନ ବରଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କେତେ ଖୁସି ଅଛନ୍ତି କଣ୍ଢେଇ ବାହାଘର, କଣ ତା ବାବଦରେ କଣ କହିବେ?
ମୁଁ ତ ବହୁତ ଖୁସି ଅଛି ଆଜି ବର ହେଇଥିବାରୁ। ଏମିତି ଆମେ 6 ବର୍ଷ ଧରି ପାଳନ କରୁଛୁ କୁମାର ପୂର୍ଣ୍ଣିମା, ତ ବହୁତ ଖୁସି ଲାଗୁଛି। ଏମିତି ପାଠ ପଢ଼ା ଏମିତି 6 ବର୍ଷ ଧରି ଆମେ ପାଳନ କରୁଛୁ, ଆଗକୁ ଏମିତି ପାଳନ କରୁଛୁ। କଣ୍ଢେଇ ବାହାଘର।
ଆମେ ଶୁଣିପାରୁଥିଲେ, ବର ବି ଖୁସି ଅଛନ୍ତି ଏବଂ ଗାଁ ସାରା ଲୋକ ମଧ୍ୟ ଏ ଯୋଉ ପ୍ରସେସନ ହବ, ଯେମିତି ରୀତିନୀତିରେ ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ଗୋଟେ ବିବାହଘର କାର୍ଯ୍ୟ କରାଗଲେ ବର କନ୍ୟା ଉଭୟ ପକ୍ଷରୁ ଯାଆନ୍ତି ଏବଂ ତାଙ୍କର ଦିଅ ମଙ୍ଗଳା ମଧ୍ୟ କରାଯାଏ, ପାଣି ତୋଳା ମଧ୍ୟ କରାଯାଏ। ତାପରେ ଆମ ପାଖରେ କନ୍ୟା ବି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଖୁସି ଅଛନ୍ତି, କନ୍ୟା ହେଇଛନ୍ତି?
ବହୁତ ଖୁସି ଲାଗୁଛି। ଏମିତି ଦୀର୍ଘ 6 ବର୍ଷ ଧରି ଆମ କାର୍ଯ୍ୟଟା ଚାଲୁଅଛି ବର କନ୍ୟା ହିସାବରେ। ବହୁତ ଖୁସି ଅଛି କଣ୍ଢେଇ ବାହାଘର।
ଠିକ ଅଛି। ଗୋଟେ ସ୍ୱତନ୍ତ୍ର ରୀତିନୀତି ଯାହାକୁ ଆମେ ଗୋଟେ କୁହାଯାଏ କଣ୍ଢେଇ ବିବାହଘର। ଆଉ ଇଏ କୁମାର ପୂର୍ଣ୍ଣିମା ଉତ୍ସବରେ ଏ ଗାଁର ସବୁ ବାଳିକା ମାନେ ଏକତ୍ରିତ ହୋଇଥାନ୍ତି ଏବଂ ସମସ୍ତ ପରିବାର ଲୋକ ଆକୁ ମିଶିକିରି ଆୟୋଜନ କରିଥାନ୍ତି। ଦୁଇଟି ଝିଅ ବର କନ୍ୟା ବେଶରେ ସୁସଜ୍ଜିତ ହୋଇ ବର୍ତ୍ତମାନ ପ୍ରସେସନରେ ଯିବେ। ବାହା ମଣ୍ଡପରେ ସେମାନଙ୍କ ଭିତରେ ମଧ୍ୟ ପୁରୋହିତ ମାନଙ୍କ ଦ୍ୱାରା ବିବାହ କାର୍ଯ୍ୟ ସମ୍ପାଦନ କରାଯିବ। ଏହି କଣ୍ଢେଇ ବାହାଘରକୁ ନେଇ ସମ୍ପୂର୍ଣ୍ଣ ପଞ୍ଚାୟତ ଆଜି ଉତ୍ସବ ମୁଖର ରହିଛି। ନୂଆଗଡ଼ ପଞ୍ଚାୟତରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।